ସାପ୍ତାହିକ 22 ପିରିୟଡ଼କୁ କିପରି ବିଷୟ ଆଧାରିତ ଭାଗ ବାଣ୍ଟି ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯିବ, ତା ବିଷୟରେ ଆଲୋଚନା କରାଯାଇଥିଲା। ତାପରେ ଆସିଲା।
ପ୍ରଥମ ଶ୍ରେଣୀ ଛୁଆ ଟିକେ ଆସିବ, ଆମେ ଟିକେ ଏଇଠି ଖେଳିବା, ହେଲା? କରୁ ଆରମ୍ଭ କରିକି ଆମେ ଚ ଯାଏଁ ପହଞ୍ଚିବା। ଆସ, କିଏ ପ୍ରଥମ ଶ୍ରେଣୀ ଦିଆ ମାରିବ ମୋ ସାଙ୍ଗରେ? ମୁଁ ମାରିକି ଦେଖେଇଦେବି, ତାପରେ ଆସିବା, ହେଲା? ମୁଁ କହିବି, ତମେ ମୋ ସାଙ୍ଗରେ ଅକ୍ଷର ଚିହ୍ନିବା। ରେଡି? ହଉ। କ, ଖ, ଗ, ଘ, ଉ, ଚ। ଆସ।
ଆସ। ନିଜେ କହି କହିକା ଯାଅ।
କ, ଖ, ଗ, ଘ, ଉ, ଚ। Very good.
ଆଉ ଜଣେ ଆସ।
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 ଘ, ଉ,
ଚ।
କ, ଖ, ଗ, ଘ, ङ, ଚ।
ହଁ।
କ, ଖ, ଘ, ଘ, ङ, ଚ।
ହଁ, ତାହେଲେ ସମସ୍ତେ ଆମେ କରୁ ଆରମ୍ଭ କରିକି ଉ ପର୍ଯ୍ୟନ୍ତ ଅକ୍ଷର ଶିଖି ଯାଇଛୁ ନା? ଶିଖି ଯାଇଛେ ନା? ଆଜି ନୂଆ ଅକ୍ଷର ଏଇ ଚଟା ଶିଖିବା, ହେଲା? ହଉ, ଚାଲ, ଜାଗାରେ ବସ, ଗୋଟେ ଗୀତ ଗାଇବା, ତାପରେ ପାଠ ପଢିବା, ହେଲା? ଆଣିଲେ ଚାଉଳ ଚୁନା,
ଆଣିଲେ ଚାଉଳ ଚୁନା,
ବିରି ବାଟିଲେ ଚକୁଳି କଲେ,
ବିରି ବାଟିଲେ ଚକୁଳି କଲେ,
କହିଲେ ଚଟିଆ ଅନା,
କହିଲେ ଚଟିଆ ଅନା,
କବାଟ ଖୋଲି କହିଲା ଟୁଆଁ,
କବାଟ ଖୋଲି କହିଲା ଟୁଆଁ,
ବାଘ ମାମୁଁ ହେ ଆସ,
ବାଘ ମାମୁଁ ହେ ଆସ,
ଚକୁଳି ଚିନି ଚଟଣି ଖାଇ,
ଚକୁଳି ଚିନି ଚଟଣି ଖାଇ,
ଚୌକି ଉପରେ ବସ,
ଚୌକି ଉପରେ ବସ,
ଚୌକି କଲା କଟମଟ,
ଚୌକି କଲା କଟମଟ,
ବାଘ ମାମୁଁ ଛଟପଟ,
ବାଘ ମାମୁଁ ଛଟପଟ।
ହଁ, ତମ ଘରେ କଣ ଲାଗିଛି ତମ ବାଡିରେ?
ଗେଣ୍ଡୁ, ମନ୍ଦାର।
ଆଚ୍ଛା, ଖେଳୁ କେଠି ଖେଳୁ? ପଡିଆରେ ନା କେଠି ଖେଳ? ପଡିଆରେ ତ? କେଠି ଭାଇ ବନ୍ଧୁ ସାଙ୍ଗରେ ଖେଳ? ଆଚ୍ଛା, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ସମସ୍ତେ ସ୍କୁଲରୁ ଆସିକି ଗାଧେଇ ପାଧେଇ ଏଇ ଗୋଡ଼ ହାତ ଧୋଇକି ପରିଷ୍କାର ପରିଚ୍ଛନ୍ନ ହେଇକି ଖାଇ ପିଇକି ଖେଳ ଖେଳୁ ନା ନାଇଁ ସଞ୍ଜ ବେଳରେ? ହଁ, ଆମେ ଟିକେ ଦେଖିବ, ହେଲା? ରଖ, ମାଟି ରଖ। Very good. ହଁ, ତାହେଲେ ଦେଖ, ବଣରେ ହାତୀଟିଏ ଶୋଇଥିଲା। ବଡ ବଡ ଅକ୍ଷରରେ ଲେଖା ହେଇଛି ନା? କିଏ ଶୋଇଥିଲା ବଣରେ? ହାତୀଟିଏ ଶୋଇଥିଲା। ତାକୁ ନିଦ ଆସେ, ଯେଠି ପାରେ ସେଠି ଶୋଇବା। ତା ଘର ଅଛି କି ନାଇଁ? ଆମେ ରଖିପାରିବାନି ତାକୁ, ନା? ହଉ, ଇଏ ଦେଖିଲ, ଏଠି କଣ ଅଛି? ଏଠି କିଏ ଅଛନ୍ତି ଦେଖିଲ? ଗୁଣ୍ଡୁଚି ମୂଷା। ଆଉ କିଏ? ଏଇଟା ଗୁଣ୍ଡୁଚି ମୂଷା ତ? ଏଇଟା ଠେକୁଆ। ଗୁଣ୍ଡୁଚି ମୂଷା ଓ ଠେକୁଆ ସେଠାରେ ଖେଳୁଥିଲେ।
ଗୀତ କଲାବେଳେ ଟିକେ ମ୍ୟୁଜିକ୍ ହେଇଯାଉ, ଶୁଣି ଶୁଣି ଲାଗି ଷ୍ଟାର୍ଟ ସବୁ ଛୁଆ ସେ ସବୁ ଟାଙ୍ଗି ଆମେ କରିବା, ସବୁ ଟାଙ୍ଗି।
ସବୁଜ, ଏଇଟା ନୀଳ, ଏଇଟା ନାଲିଆ, ଏଇଟା ହଳଦିଆ। କେତେଟା ରଙ୍ଗ ଅଛି ଏଠି ଗଣିଲ ଦେଖିବା। ପାଞ୍ଚଟା ରଙ୍ଗ ଅଛି ନୁହେଁ? ତମ ପାଖରେ କେତେଟା ଅଛି? 10ଟା ରଙ୍ଗ ନା ତ? ଏଗୁଡ଼ା କଣ ଅଲଗା ରଙ୍ଗ? ସବୁ
ରଙ୍ଗ ପେନ୍ସିଲ ଅଲଗା।
ରଙ୍ଗ କେତେ ମାରିବ, ହେଲା? ରଙ୍ଗ ଦଉଛି, ରଙ୍ଗ ତୁମକୁ। ରଙ୍ଗ ଏବେ ଝାଳ ବୋହିଗଲାଣି, ଆଉ ମାରୁନି, ଥାଉ ରଙ୍ଗ। ମାଛ ଦେଖିଛ କେନ? ସେଇଭଳିଆ କରି ମାଛ ଭଳିଆ ମାଛ ରଙ୍ଗ ମାରିବ, ଦେଖିବ। ମାର ରଙ୍ଗ। ଏଇ ଚିତ୍ର ଦେଖିଲୁ ତ? ଏଇଟା ଦେଖିଲୁ? ହଁ। ରଙ୍ଗ ସବୁ ଚିହ୍ନିଲ ନୁହେଁ କି? କି କି ରଙ୍ଗ ସବୁ ଜାଣିଲ ଏଠି, ନୁହେଁ? ବିଭିନ୍ନ ରଙ୍ଗ ଜାଣ। କି କି ରଙ୍ଗ ଜାଣିଛ ତାହେଲେ କହିଲେ ଦେଖିବା। କଣ କଣ ରଙ୍ଗ ଥିଲା ଏଠି?
ଲାଲ ଥିଲା, ଆଉ ସବୁଜ ଥିଲା, ଆଉ କଳା, ଆଉ ଧଳା, ଆଉ ଆକାଶିଆ, ଆଉ କଣ ରଙ୍ଗ ଜାଣିଛ କହିଲେ ଦେଖିବା।
ଟେଷ୍ଟ ଠିକ୍ ଅଛି ନା ଦିଦି?
ଆଉ ଟିକେ ଯାହା ହେଇଥାନ୍ତା ସାର୍, ଆଉ ଟିକେ ଦେଇଥିଲେ ଠିକ ହେଇଥାନ୍ତା।
ନା, ଠିକ ଅଛି। ଆଉ ହବନି, ଟିକେ ମେଣ୍ଢା ହୁଏ।
ଆଜ୍ଞା।
ସେ ଶାଗ ଟିକେ ମେଣ୍ଢା ହୁଏ। ଏ ସବୁବେଳେ ଯାହା ପଳେଇ।
ସରି, କ'ଣ ସରି କରିଦିଅ।
ନା, ସବୁ ଅଛି। ସବୁ ଠିକ।
ଦଉଛି।
ମଧ୍ୟାହ୍ନ ଭୋଜନ ବିରତି ପରେ ପରେ ସମସ୍ତଙ୍କୁ ଆଉଥରେ ସ୍ୱାଗତ ଜଣାଉଛି। ତ ଏବେ ଆମର ନେକ୍ସଟ ସେସନ୍ ଅଛି ବିଦ୍ୟାଳୟ ପରିଭ୍ରମଣ। ସେଥିପାଇଁ ଆମେ କ'ଣ କରିବା, ତିନୋଟି ଗ୍ରୁପ୍ କରିଦେବା। ତ ମୁଁ ଏବେ ଗ୍ରୁପ୍ କରିଦେଉଛି। ଏଠି ଆମର ମଧୁ ଦିଦି ଆଉ ଲକ୍ଷ୍ମୀପ୍ରିୟା ଦିଦି ଆଉ
ବେକ ଯେମିତି କଟି ଯାଉଛି ସେରକମ।
ଏକ ନମ୍ବର ଗ୍ରୁପ୍ ହେଲା। ତାପରେ ଆମର ପ୍ରଶାନ୍ତ ସାର୍ ଆଉ ଦାସରଥୀ ସାର୍, ରବି ସାର୍ ଆଉ ଆମର ବୃନ୍ଦାବନ ସାର୍, ଦୁଇ ନମ୍ବର ଗ୍ରୁପ୍। ଆଉ ଅନିତା ଦିଦି ଆଉ ଆମର ଦିଦି ଶାନ୍ତି ଦିଦି ଆଉ କର୍ପୂର ସାର୍। ଆଉ ପ୍ରଥମ ଗ୍ରୁପ୍ କ'ଣ ଦେଖିବେ? ଶିଶୁ ବାଟିକା। ପ୍ରଥମ, ଦ୍ୱିତୀୟ, ତୃତୀୟ ଯେ କ୍ଲାସ୍ରେ ବସୁଥିବେ ସେ କ୍ଲାସ୍ରେ ଦେଖିବେ ଟିଏଲ୍ଏମ୍ ଅଛି, ଟିଏଲ୍ଏମ୍ କର୍ଣ୍ଣର ଦେଖିବେ, କ୍ଲାସରୁମ୍ ଦେଖିବେ। ଆଉ ଦ୍ୱିତୀୟ ଦୁଇ ନମ୍ବର ଗ୍ରୁପ୍ ଦେଖିବେ ଚତୁର୍ଥ ପଞ୍ଚମର କ୍ଲାସରୁମ୍ ଦେଖିବେ। ତିନି ନମ୍ବର ଗ୍ରୁପ୍ ଦେଖିବେ ବାହାରର ପରିବେଶ ଦେଖିବେ, ଯେମିତି ପାଇଖାନା, ରୋଷେଇ ଘର ଆଉ ଆମର ଚାରିପଟ ସଫାସୁଫି ହେଇଛି ନା ନାହିଁ ସେଟାକୁ ତଦାରଖ କରିବେ। ଚାଲନ୍ତୁ ଯିବା।
ସବୁଠାରୁ ବେଶୀ ଅଙ୍କ କେ ଘରେ ଅଛି? ଆଗେ ଅଙ୍କ ଦେଖ, ସବୁଠାରୁ ବେଶୀ ଅଙ୍କ କୋଉ ଘରେ ଅଛି ବା କୋଉ ସଂଖ୍ୟାରେ ବେଶୀ ଅଙ୍କ ସଂଖ୍ୟା ବେଶୀ ଅଛି? ନିଶ୍ଚିତ ଭାବେ ସେ କହିବ, ସାର୍, ଏଇଠି ଏବାଟା ତ ଅଛି, ଏଇଟା ସାର୍ ବେଶୀ ଅଛି। 1, 2, 3, 4, 5ଟା ଅଙ୍କ ଅଛି ଏଠି।